Hello student, welcome to my channel. ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ANM ରିକ୍ରୁଟମେଣ୍ଟକୁ ନେଇକି। ଯେଉଁମାନେ କମେଣ୍ଟ ସେକ୍ସନରେ ANMରେ ରିକ୍ରୁଟମେଣ୍ଟ କେବେ ଆସିବ, କେବେ ଆସିବ, ଆପଣ ବାରମ୍ବାର ଆପଣଙ୍କର କମେଣ୍ଟ ଆସୁଛି। ତ ସେ ଦୃଷ୍ଟିରୁ ଆପଣ ଦେଖିବାଯିବ ଆପଣଙ୍କ ଭ୍ୟାକେନ୍ସି କଥା ଆପଣଙ୍କର କ'ଣ ରହୁଛି, ANM ପୋଷ୍ଟ ଆସିବ କି ନାହିଁ, ତା ବିଷୟରେ ଆମେ ଜାଣିବା। ଓକେ, ଦେଖନ୍ତୁ, ଏଠି ଏଇଟା Government of Odisha Health and Family Welfare ଡିପାର୍ଟମେଣ୍ଟର ନୋଟିସ୍ ରହୁଛି 24/11/2023ର। ଓକେ, 2753 ପରେ ଏ ଆପଣଙ୍କ ନୋଟିସଟା ଆସିଥିଲା। ଓକେ, ଏପ୍ରିଲରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଲା। ଓକେ, 2023 ଏପ୍ରିଲରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। କାହାର? MPHW ଫିମେଲର 2753 ପୋଷ୍ଟର ଆସିଥିଲା। ତାପରେ ପରେ ଆପଣଙ୍କ କିଛି ମାସ ପରେ 24/11/2023ରେ ଆଉ ଗୋଟେ ଲେଟର୍ ଆସିଲା, ଯେଉଁଥିରେ କି ଆପଣଙ୍କ ରିସଲ୍ୟୁସନରେ ଥିଲା ଆପଣଙ୍କର ଗଭର୍ଣ୍ଣମେଣ୍ଟର ଏଇଟା ଆପଣ କେତେ କ'ଣ ଭ୍ୟାକେନ୍ସି ଅଛି ଆଉ ଟୋଟାଲ୍ ଆପଣଙ୍କ ସର୍ଭିସ୍ କାର୍ଡ଼ରେ ହେଲ୍ଥ ଆଣ୍ଡ ଫ୍ୟାମିଲି ଡିପାର୍ଟମେଣ୍ଟରେ, ତା ବିଷୟରେ ଜାଣିବା। ଆଉ ଆପଣମାନଙ୍କର ବି ଚେଷ୍ଟା ଦରକାର ପୋଷ୍ଟ ଆସିବା ପାଇଁକି। ଓକେ, ଆପଣମାନେ ୟୁନିଟ୍ ହେଇକି ରୁହନ୍ତୁ ଆଉ ଯଦି ପୋଷ୍ଟ ଆଗକୁ ଆସିବ, ତା ପାଇଁକି ଆପଣମାନେ ପ୍ରିପାରେସନ୍ କରନ୍ତୁ, ଆଗକୁ ଲାଗନ୍ତୁ ଆଉ ୟୁନିଟ୍ ହେଇକି ରୁହନ୍ତୁ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। କ'ଣ ନା ଦେଖନ୍ତୁ, ଏଇ ଯେଉଁ ନୋଟିସ୍ରେ ଆପଣଙ୍କର ଫ୍ରେସର ପିଲାମାନଙ୍କ ପାଇଁକି ଲେଭଲ୍ 2, ଯେଉଁ ଲେଭଲ୍ 2 ଆପଣମାନଙ୍କୁ ମୁଁ ଗୋଟେ ନୋଟିସ୍ ଦେଇଥିଲି ଲେଭଲ୍ 2ର, ସେ ନୋଟିସ୍ଟା ଆପଣଙ୍କର ଡିଲେଟ୍ ହେଇଯାଇଛି। ତ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଆପଣ ଚେକ୍ କରିପାରିବେ ଲେଭଲ୍ 2ର ନେକ୍ସଟ ରିକ୍ରୁଟମେଣ୍ଟ, ଯେଉଁଥିରେ କି ଲେଖାଯାଇଥିଲା ଆଗକୁ। କିନ୍ତୁ MPH female ଆପଣଙ୍କ ଚାନ୍ସ ରହୁଛି ପୋଷ୍ଟ ଆସିବା ପାଇଁକି, ହେଲେ ସରକାର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ANM ମାନଙ୍କୁ ଅଣଦେଖା କରୁଛି। ମାନେ ANM ଉପରେ କୌଣସି ଅପଡ଼େଟ୍ ଆସୁନି, ଯେଉଁଟା ଆପଣ ଦେଖିଥିବେ ନର୍ସିଂ ଅଫିସର 4433 ପୋଷ୍ଟକୁ ନେଇକି ଆସିଥିଲା, କିନ୍ତୁ ANMର କୌଣସି ଅପଡ଼େଟ୍ ଆସୁନି। କିନ୍ତୁ ANMର ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, MPHW female, ଯେଉଁଟାକି ଅଲରେଡ଼ି ମୁଁ ଅପଡ଼େଟ୍ ଦେଇଥିଲି ଆଗରୁ। ତ 12,738ରେ ଲେଭଲ୍ 2, ଲେଭଲ୍ 1 ପୋଷ୍ଟ ରହୁଛି। ସେଥିରେ 8280 ଯେଉଁ ପୋଷ୍ଟ ଅଛି ଏଣ୍ଟ୍ରି ଷ୍ଟେଜ୍, ଯେଉଁମାନେ ଫ୍ରେସର କ୍ୟାଣ୍ଡିଡେଟ୍ ପିଲାମାନେ, ଯେଉଁମାନେ ଫ୍ରେସର ପିଲାମାନେ ଅଛନ୍ତି, ସେମାନେ ଆକୁ ଆପ୍ଲାଏ କରିପାରିବେ। ଆଉ ଲେଭଲ୍ 1ରେ ରହୁଛି 4458। ବହୁତ ପ୍ରକାର ଅପଡ଼େଟ୍ ଆସିଥିଲା ଆପଣଙ୍କର ପ୍ରମୋସନକୁ ନେଇକି, ଆଉ ମଝିରେ ପ୍ରମୋସନକୁ ନେଇ କେସ୍ ଚାଲିଥିଲା। ଆଉ କିଛି ଅପଡ଼େଟ୍ ପାଇଥିଲେ କି ଯେଉଁମାନେ ଅଛନ୍ତି ଅଲରେଡ଼ି ପ୍ରମୋସନ୍ ନେବାକୁ ଚାହୁଁନାହାନ୍ତି ଆଉ ସେଇ ଗୋଟିଏ ଇଏରେ ରହିବାକୁ ଚାହୁଁଛନ୍ତି। ତ ଏମିତି ବହୁତ ପ୍ରକାର ଆପଣଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା ANM ପାଇଁକି। ଓକେ, ଯେଉଁଟାକି 2753 ପରେ ପରେ, 2753 ପୂର୍ବରୁ ଏମିତି ନଥିଲା, କିନ୍ତୁ 2753 ପରେ ପରେ ଏଇ ଲେଟରଟା ଯେଉଁ ଆସିଥିଲା। ତ ଏଣ୍ଟ୍ରି ଷ୍ଟେଜ୍ରେ କେତେ ଭ୍ୟାକେନ୍ସି ଅଛି ଦେଖନ୍ତୁ, 8400, 8280। ଏମିତି ନର୍ସିଂର ପିଲାମାନଙ୍କର ବି କେତେ ଅଛି ନା 11,000 ପାଖାପାଖି ପ୍ଲସ୍ ପୋଷ୍ଟ ଅଛି। ପୁଣି ଗଭର୍ଣ୍ଣମେଣ୍ଟ 4433 ପୋଷ୍ଟ କ୍ରିଏସନ୍ କରିବ ବୋଲି କହିଛି। ମାନେ ଗଭର୍ଣ୍ଣମେଣ୍ଟ ପାଖରେ ଅଲରେଡ଼ି ରେଜିଷ୍ଟ୍ରେସନ କାର୍ଡ଼ରେ ପୋଷ୍ଟ ରହିକି ବି ସେମାନେ ଏମିତି କ'ଣ ଅପଡ଼େଟ୍ ଆସୁଛି, ଯେଉଁଟାକି 4433 ପୋଷ୍ଟ କ୍ରିଏସନ୍ ହେବ। ଆଉ 1200 ଗୋଟେ ଆପଣଙ୍କ ଆସିଥିଲା ବେସ୍ ଲେଭଲ୍ ପୋଷ୍ଟକୁ ନେଇକି। ଓକେ, ସେଇଟା 4433 ପୋଷ୍ଟ ସେଠି ଲେଖିଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଯେଉଁମାନେ CHO ମାନେ ରହିବେ। Okay, nursing officer deployed CHO। Okay, ତ ଏଠି ଆପଣଙ୍କର କଥା ହେଉଛି ANM ରିକ୍ୱାରମେଣ୍ଟକୁ ନେଇକି। ANMରେ ଆପଣଙ୍କ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି, 8280। ଏ ଲେଟର୍ ଆପଣ ହେଲ୍ଥ ଡିପାର୍ଟମେଣ୍ଟ ହିଁ ଦେଇଛି ଆଉ ହେଲ୍ଥ ଡିପାର୍ଟମେଣ୍ଟର ଏଇଟା ହେଉଛି ଓରିଜିନାଲ୍ ଲେଟର୍, କୌଣସି ଇଏ ଲେଟର୍ ନୁହଁ। ଅଲରେଡ଼ି ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଛି। ଆଉ ଏଇଟା 24/11/2023ର ଲେଟର୍। ଏତେ ପୋଷ୍ଟ ଥାଇକି ବି କ'ଣ ପାଇଁ ANM ଆସିବ ନାହିଁ? ଆପଣମାନେ ନିଶ୍ଚିନ୍ତ ANM ପୋଷ୍ଟ ଅଛି ଆଉ ANM ପୋଷ୍ଟ ଆସିବ ମଧ୍ୟ, କିନ୍ତୁ ଆପଣମାନଙ୍କୁ ଯେଉଁ ଅଣଦେଖା କରାଯାଉଛି, ANM ପିଲାମାନଙ୍କୁ ଅପଡ଼େଟ୍ ଦିଆଯାଉନାହିଁ ANMର ଆସିବ କି ନାହିଁ କିଛି ସରକାରଙ୍କ ଇଏରୁ। କିନ୍ତୁ ANM ନିଶ୍ଚିନ୍ତ ଆସିବା ଦରକାର, କାହିଁକିନା ଏତେ ପୋଷ୍ଟ ଆସିବାର ଅଛି ହେଲା, ଆଉ ନିଶ୍ଚିନ୍ତ ବି ଆସିବ। ଆପଣମାନେ ଯଦି ନିଜ ଭିତରେ ୟୁନିଟ୍ ଥିବେ, କିଛି ବି ଯଦି ପ୍ରୋବ୍ଲେମ୍ ହେଉଛି, ତାକୁ ଆପଣମାନେ ସମାଧାନ କରିବେ, ତ ନିଶ୍ଚିନ୍ତ ରିକ୍ରୁଟମେଣ୍ଟ ଆସିବ। ତ ଏଠି ଦେଖନ୍ତୁ, 4458 ଆପଣଙ୍କର ରହିଲା ଲେଭଲ୍ 1। ଇଏ ତ ଆପଣଙ୍କ ଯେଉଁ ପ୍ରମୋସନ୍, ଯେଉଁମାନେ ଉପର ଲେଭେଲ୍ ପୋଷ୍ଟ ଥିବ ସେମାନଙ୍କ ପାଇଁକି। MPHS, ଏଇଟା ଗୋଟେ ନୂଆ ନ୍ୟୁ ପୋଷ୍ଟ ରହୁଛି, ଯେଉଁଟାକି 2557, ଉପର ଲେଭେଲର ଲେଭେଲ୍ 2, 545। ତ ଲାଷ୍ଟକୁ ଆପଣଙ୍କ ସିନିୟର ଯିଏ ଆସିଷ୍ଟାଣ୍ଟ ଡାଇରେକ୍ଟର, ସେମାନଙ୍କର ଟିକେ ରହୁଛି ଗୋଟିଏ ପୋଷ୍ଟ। ଓକେ, ଟୋଟାଲ୍ ଆପଣଙ୍କ ରିଷ୍ଟ୍ରକ୍ଚରିଂ କାର୍ଡ଼ରେ କେତେ ଅଛି? 15,831 ପୋଷ୍ଟ ସବୁ ଲେଭେଲକୁ ନେଇକି। ତ ଏଇଟା ଆପଣଙ୍କ ନୋଟିସ୍ ଆସିଥିଲା, ଯେଉଁଟା ମୁଁ ଆପଣମାନଙ୍କୁ ଏବେ କହିଲି। Okay, out of the existing sanction strength 12,738, ଯେମିତି ଆପଣଙ୍କର ଫାର୍ମାସିଷ୍ଟ ଥିଲା କେତେ? 5000 ସାଙ୍କସନ୍ ଷ୍ଟ୍ରେନ୍ଥ ଥିଲା।
ପୁଣି ରିସେଣ୍ଟଲି 2200 ଥିଲା ତାଙ୍କର। କ'ଣ 2200 ଥିଲା ଫ୍ରେସର ପିଲାମାନଙ୍କ ପାଇଁ, ଯେଉଁମାନେ ଫ୍ରେସର ଅଛନ୍ତି ସେମାନଙ୍କ ପାଇଁ। ତ ସେମାନଙ୍କର ବି ଆଗକୁ ଏମିତି କେତେ ପୋଷ୍ଟ ଅଛି, ସେଇଟା ବି ଦେଖିବାକୁ ପଡ଼ିବ। ଓକେ, ଏଇଟା ହେଉଛି ଏତିକି ପୋଷ୍ଟ ଅଛି। ଆଉ ସରକାର କିନ୍ତୁ ଆପଣଙ୍କୁ କହୁଛି ଏଇ ଆମର ପୋଷ୍ଟ 4433 ପୋଷ୍ଟ କ୍ରିଏସନ୍ କରାଯାଇଛି। କିନ୍ତୁ ନର୍ସିଂ ଅଫିସର ବି ଏମିତି ଗୋଟେ ଲେଟର୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ନର୍ସିଂ ପିଲାମାନଙ୍କର କୌଣସି ଚେଷ୍ଟା ନାହିଁ, ଆଉ ତାଙ୍କର ବି ୟୁନିଟ୍ ନାହିଁ ନା ସଂଘ ଅଛି, ସେମାନେ ଟ୍ରାଏ କରୁଛନ୍ତି। ସେମ୍ ପ୍ରୋବ୍ଲେମ୍ ଆପଣଙ୍କର ରହୁଛି ଏଏନ୍ଏମ୍ ପିଲାମାନଙ୍କର। ଓକେ, ଏଏନ୍ଏମ୍ ପିଲାମାନଙ୍କର, ଏଲ୍ ଟି ପିଲାମାନଙ୍କର ବି ସେମିତି ପ୍ରୋବ୍ଲେମ୍ ରହୁଛି, ସେମ୍ ପ୍ରୋବ୍ଲେମ୍। ଆଉ ଫାର୍ମାସିଷ୍ଟ ପିଲାମାନଙ୍କର ବି ସେମ୍ ପ୍ରୋବ୍ଲେମ୍ ଆଗରୁ ଥିଲା। ଓରଫା ଅଛି, କିନ୍ତୁ ଓରଫା ବି ବହୁତ ପ୍ରକାର ହେଲ୍ପ କରୁଛି, କିନ୍ତୁ ତାଙ୍କ ଭିତରେ ବି ଟିକେ ଟିକେ ଷ୍ଟ୍ରେନ୍ଥ ନାହିଁ। ପୂର୍ବ ପିଲାମାନେ ଯେଉଁମାନେ ଜବ୍ ପାଇଁ ଆପ୍ଲାଏ କରିଥିଲେ, ଏବେ ରିସେଣ୍ଟଲି ଜବ୍ ପାଇଲେ, ସେମାନଙ୍କର ବହୁତ ପ୍ରକାର ୟୁନିଟ୍ ଥିଲା, ବହୁତ ପ୍ରକାର ଆମ ସହିତ କଣ୍ଟାକ୍ଟରେ ରହୁଥିଲେ। କିନ୍ତୁ ଏବେକା ପିଲା ବି ବହୁତ କଣ୍ଟାକ୍ଟ ଅଛନ୍ତି, ବହୁତ କମ୍ ପିଲା କଣ୍ଟାକ୍ଟ, ଗୋଟିଏ ପିଲା କଣ୍ଟାକ୍ଟ, ଗୋଟେ ଦୁଇଟା ପିଲା କଣ୍ଟାକ୍ଟରେ ରହୁଛନ୍ତି, ଏତେ କଣ୍ଟାକ୍ଟ ରହୁନାହାନ୍ତି। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କି ଭ୍ୟାକେନ୍ସି ନାହିଁ ବୋଲି ଆମେ କହିବାନି। ଭ୍ୟାକେନ୍ସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଛି ଏଏନ୍ଏମ୍ ପିଲାମାନଙ୍କ ପାଇଁ, କିନ୍ତୁ କେମିତି ଆଣିବା ତା ପାଇଁକି ଆମେ ରେଡ଼ି ହେଇକି ରହିବା ଦରକାର। ଯଦି ବି କିଛି ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଭ୍ୟାକେନ୍ସି ନ ଆସୁଛି, ତା ପାଇଁକି ସବୁବେଳେ ୟୁନିଟ୍ ହେଇ ରହିବା ଦରକାର। ଓକେ, ଏଇଟା ଆପଣମାନଙ୍କୁ କହୁଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଏଏନ୍ଏମ୍ ରିକ୍ରୁଟମେଣ୍ଟକୁ ନେଇକି। ଏବେ କୁହନ୍ତୁ, ଏଏନ୍ଏମ୍ ରିକ୍ରୁଟମେଣ୍ଟ ଆସିବ କି ନାହିଁ? ଆସିବ। ଏଏନ୍ଏମ୍ ରିକ୍ରୁଟମେଣ୍ଟ ଆସିବ ନାହିଁ ମାନେ ଆସିବ, କିନ୍ତୁ ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ, ୱେଟ୍ କରନ୍ତୁ, ଆପଣଙ୍କର ଇଏକୁ ୱେଟ୍ କରନ୍ତୁ, ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବର ମେସେଜ୍ କରିପାରିବେ, 6372270928। କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ ବାରମ୍ବାର କରିବାରୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟା ଅପଡ଼େଟ୍ ଦେଉଛି। ଆପଣମାନେ ଗୋଟେ ପଜିଟିଭ୍ ଥିଙ୍କିଙ୍ଗ ରହିବ, ଆଗକୁ ଆପଣଙ୍କ ଭ୍ୟାକେନ୍ସି ଅଛି, ଆସିବ ବୋଲି। ଏଏନ୍ଏମ୍ ରିକ୍ରୁଟମେଣ୍ଟ ଆସିବ, ୱେଟ୍ କରନ୍ତୁ। ଆଉ କେବେ ଆସିବ ତାର ଅପଡ଼େଟ୍ ଆସିଲେ ଆପଣମାନଙ୍କୁ ଦିଆଯିବ। ତାର କୌଣସି ଏମିତି ଅପଡ଼େଟ୍ ଆସିନି କି ଆପଣଙ୍କର ଏଇ ଦିନ ଆସିବ। ଯାହାକି ଆମେ ଅପଡ଼େଟ୍ ପାଇଛୁ, ନର୍ସିଂ ଅପଡ଼େଟ୍ ପାଇଛୁ, ନର୍ସିଂ ଅଫିସରର, ଫାର୍ମାସିର ପାଇଛୁ, ଏଲ୍ ଟି ପାଇଛୁ, ଓକେ, କିନ୍ତୁ ଏଏନ୍ଏମ୍ର ପାଇନୁ, ଯେଉଁଟାକି ଆମେ ଆପଣଙ୍କୁ ଏବେ କହିଦେଉଛୁ, ଯେଉଁଟାକି ପାଇନୁ। ଯେତେବେଳେ ଆମେ ପାଇବୁ, ଆପଣମାନଙ୍କୁ ନିଶ୍ଚିନ୍ତ ଅପଡ଼େଟ୍ କରିବୁ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।